ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୟାୟ କାର୍ଯ୍ୟ ମସ୍ମଦେରୀ ବିନାଶନମ୍, ମସ୍ମଦେରୀ ବିନାଶନମ୍। ଜଗତର ଉତ୍ପତ୍ତି, ପାଳନ ଏବଂ ପ୍ରଳୟ ଏହି ତିନି ଗୋଟି ବ୍ୟବସ୍ଥା ଯେଉଁ ଶକ୍ତିର ଅଧୀନରେ ସମ୍ପାଦିତ ହୁଏ, ତାହା ହିଁ ଭଗବତୀ ଆଦିଶକ୍ତି ଅଟେ। କଳି କଳୁଷ ନାଶିନୀ ଅଟଇ ତାରିଣୀ, ସଙ୍କଟ ତାରିଣୀ ମା ଘଟଗାଁ ବାସିନୀ। ମାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ଆଦିଭୂତା ସନାତନୀ, ଦଶ ମହାବିଦ୍ୟା ତାରିଣୀ, କ୍ଲେଶହାରିଣୀ ସ୍ୱୟଂ ଭଗବତୀ। ଏକୈବ ମାୟା ପରମେଶ୍ୱରସ୍ୟ ସ୍ୱକାର୍ଯ୍ୟଭେଦା ଭବତି ଚତୁର୍ଦ୍ଧା। ଭୋଗେ ଭବାନୀ ସମରେ ଚ ଦୁର୍ଗା କ୍ରୋଧେ ଚ କାଳୀ ପୁରୁଷେ ଚ ବିଷ୍ଣୁ। ଏକୈବ ମାୟା ପରମେଶ୍ୱରସ୍ୟ ସ୍ୱକାର୍ଯ୍ୟଭେଦା ଭବତି ଚତୁର୍ଦ୍ଧା। ଭୋଗେ ଭବାନୀ ସମରେ ଚ ଦୁର୍ଗା କ୍ରୋଧେ ଚ କାଳୀ ପୁରୁଷେ ଚ ବିଷ୍ଣୁ। ସୃଷ୍ଟି ସୃଜନ ସମୟରେ ମା ଭବାନୀ ରୂପ ଗ୍ରହଣ କରିଥାନ୍ତି। ସେ ପୌରୁଷତ୍ୱ ପ୍ରଦର୍ଶନ କରିବାକୁ ଇଚ୍ଛା କଲେ ବିଷ୍ଣୁ ରୂପ ଧାରଣ କରିଥାନ୍ତି। ସେ କୋପ ପ୍ରଦର୍ଶନ କରିବାକୁ ଇଚ୍ଛା କଲେ କାଳୀ ରୂପ ଧାରଣ କରିଥାନ୍ତି ଏବଂ ସେ ଯଦି ଯୁଦ୍ଧ କରିବାକୁ ଇଚ୍ଛା କରିଥାନ୍ତି, ତେବେ ଦୁର୍ଗା ରୂପ ଧାରଣ କରନ୍ତି। स्वयं माता ने कहा है कि एकेवाहं जगत्यत्र द्वितीया का कामा मा परा, अर्थात इस संसार में एक मैं हूँ, दूसरी ओर कोई नहीं। सभी चराचर जगत जड़ चेतन दृश्य अदृश्य रूपों में मैं ही हूँ। मत्तः प्रकृति पुरुषात्मक जगत, प्रकृति और पुरुष मेरे द्वारा ही उत्पन्न हुए हैं। ପରମ ବ୍ରହ୍ମ ପରମାତ୍ମାଙ୍କର ମାୟା ଏକ, ଯାହାକି କାର୍ଯ୍ୟଭେଦରେ ପୃଥକ ପୃଥକ ରୂପରେ ଚାରି ରୂପରେ ଦେଖିବାକୁ ମିଳିଥାଏ। ଆମ ଦେଶରେ ଥିବା 51 ଗୋଟି ଆଦିଶକ୍ତି ପୀଠ ମଧ୍ୟରୁ ମା ତାରିଣୀ ପୀଠ ଏକ ପ୍ରମୁଖ ଶକ୍ତିପୀଠ। ସାରା ବିଶ୍ୱର ମା ହେଉଛନ୍ତି ଚଳନ୍ତି ପ୍ରତିମା। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ଓଡ଼ିଶାରେ ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନାମରେ ପ୍ରସିଦ୍ଧ ଘଟଗାଁ ମା ତାରିଣୀଙ୍କ ପୀଠ। ଦେବୀଙ୍କର ପ୍ରକୃତିଦତ୍ତ ସ୍ୱରୂପ ମାଙ୍କର ଆଦିମ ମୂଳ ପ୍ରତିରୂପ ବୋଲି ପ୍ରମାଣିତ କରେ। ମା ତାରିଣୀଙ୍କ ପୀଠକୁ ସୌନ୍ଦର୍ଯ୍ୟମୟ କରୁଥିବା ନିକଟ ସଂରକ୍ଷିତ ଘଞ୍ଚ ବନାନୀ ପଶୁପକ୍ଷୀଙ୍କର ଆଶ୍ରୟସ୍ଥଳୀ। ଅନୁରାଗୀ ଭକ୍ତଗଣ ଶ୍ରଦ୍ଧାରେ ଦେବୀଙ୍କୁ ନଡ଼ିଆ ଭୋଗ ଅର୍ପଣ କରନ୍ତି। ଆଦିବାସୀ ପୂଜକଙ୍କ ଦ୍ୱାରା ପୂଜିତା ମା ତାରିଣୀ ଆଉ କରୁଣାମୟୀ ମାଙ୍କ ଆଶିଷ ଟିକେ ପାଇବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଶହ ଶହ ଶ୍ରଦ୍ଧାଳୁ। ଏହା ଏକ ଦେବୀପୀଠ ସହିତ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳରେ ମଧ୍ୟ ପରିଣତ ହୋଇଛି। ବିଶ୍ୱାସ ଅଛି ଯେ ମାଙ୍କ ପ୍ରିୟ ଫଳ ହେଉଛି ନଡ଼ିଆ, ଆଉ ନଡ଼ିଆ ଅର୍ପଣ ତଥା ମାଙ୍କ ପାଖକୁ ନଡ଼ିଆ ପଠାଇବା ଦ୍ୱାରା ଲୋକଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ।
କାରଣ ମା ତାରିଣୀ ଓ ନଡ଼ିଆ ମଧ୍ୟରେ ରହିଛି ଏକ ସୁନ୍ଦର ଅଲୌକିକ ସମ୍ପର୍କ। ଏହା ଏମିତି ଏକ ସମ୍ପର୍କ ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ରାଜ୍ୟରେ ବଜାରରେ ହେଉ, ଛକ କିମ୍ବା ବସଷ୍ଟାଣ୍ଡ, କୌଣସି ସ୍ଥାନ, ଜନଗହଳି ସ୍ଥାନ ହେଉ କିମ୍ବା ରେଳ ଷ୍ଟେସନ, ଯେଉଁଠି ମା ତାରିଣୀଙ୍କର ଏକ ଫଟୋ ରଖିଦେଲେ ଫଟୋ ଆଗରେ ସୃଷ୍ଟି ହୋଇଯାଏ ନଡ଼ିଆର ଏକ କୃତ୍ରିମ ପାହାଡ଼। କାରଣ ଲୋକଙ୍କର ବିଶ୍ୱାସ ଥାଏ, ଏଠାରେ ନଡ଼ିଆ ରଖିବା ଦ୍ୱାରା ମାଆଙ୍କ ପାଖରେ ନଡ଼ିଆ ଆପେ ଆପେ ପହଞ୍ଚିଯିବ। ଏପରିକି କୌଣସି ଗାଡ଼ିବାଲା ହାତରେ ନଡ଼ିଆ ଦେଲେ କେହି ତାକୁ ନେବାକୁ ମନା ବି କରନ୍ତିନି। କେନ୍ଦୁଝର ପୁରୀ ଗଜପତି ମହାରାଜଙ୍କ ଅଧୀନସ୍ଥ ଏକ ବଡ଼ ଗଡ଼ଜାତ ରାଜ୍ୟ ଥିଲା। ଏହାର ଆଦିମ ଅଧିବାସୀ ଥିଲେ କନ୍ଧ, ଭୂୟାଁ, ଜୁଆଙ୍ଗ ଓ ଶବର। କେଉଁଝର ଥିଲା ପାହାଡ଼ ପର୍ବତ ଓ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହିଂସ୍ର ଜନ୍ତୁଙ୍କ ବିବରଣ ସ୍ଥଳୀ। ଯାତାୟାତ ପାଇଁ ରାସ୍ତାଘାଟ ମଧ୍ୟ ନଥିଲା। ରାଜା ଓ କର୍ମଚାରୀମାନେ ଘୋଡ଼ା ବା ହାତୀରେ ଯାତାୟାତ କରୁଥିଲେ। ହିଂସ୍ର ଜନ୍ତୁଙ୍କ ଭୟରେ ସାଧାରଣ ଲୋକଙ୍କୁ ଦଳ ବାନ୍ଧି ପାହାଡ଼ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ୁଥିଲା। 500 ବର୍ଷ ପୂର୍ବେ କେନ୍ଦୁଝରରେ ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କର ସୁପୁତ୍ର ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ଯୌବନାବସ୍ଥାରେ ଉପନୀତ ହେବା ପୂର୍ବରୁ ଶରୀର ଚର୍ଚ୍ଚା, ଯୁଦ୍ଧ ବିଦ୍ୟା ଓ ଅଶ୍ୱଚାଳନାରେ ବିଶେଷ ପାରଦର୍ଶିତା ହାସଲ କରିଥିଲେ। ପୁରୀରେ ଯେତେବେଳେ ଗଜପତି ମହାରାଜା ଥିଲେ ଶ୍ରୀ ପୁରୁଷୋତ୍ତମ ଦେବ, କାଞ୍ଚି ଯୁଦ୍ଧରେ ପ୍ରଥମ ଥର ପରାଜିତ ହେବା ପରେ ପରାଜୟ ଗ୍ଲାନିରେ ମର୍ମାହତ ହୋଇ ରାଜା ପୁରୁଷୋତ୍ତମ ଦେବ ସବୁଆଡ଼ୁ ନିରୁପାୟ ହୋଇ ଜଗତର ନାଥ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥିଲେ। ଜଗନ୍ନାଥ ସେବକର ଦୁଃଖ ସହିପାରିଲେ ନାହିଁ। ସ୍ୱପ୍ନାଦେଶ ହେଲା କି ତୁ ଆଉ ଥରେ କାଞ୍ଚି ଅଭିଯାନ ଆୟୋଜନ କର। ଏଇ ଯୁଦ୍ଧରେ ଆମେ ଦୁଇ ଭାଇ ତୋର ସହାୟତା କରିବୁ। କିନ୍ତୁ ମନେ ରଖ, ଆସନ୍ତାକାଲି ପ୍ରତ୍ୟୁଷରୁ ବଡ଼ଦାଣ୍ଡରେ ଯାହା ଘରର ଚାଳ ଉପରେ ଅମର ଧଣ୍ଡାମାଳ ପଡ଼ିଥିବା ଦେଖିବୁ, ତାକୁ ହିଁ ଏଇ ଯୁଦ୍ଧରେ ସେନାପତି କରିବୁ। ଏ ଯୁଦ୍ଧରେ ତୋର ବିଜୟ ହେବ, ତୁ ତୋର ମାନ ସମ୍ମାନ ଫେରି ପାଇବୁ। ପ୍ରତ୍ୟୁଷରୁ ନିଜେ ପୁରୁଷୋତ୍ତମ ଦେବ ବାହାରକୁ ଯାଇ ଦେଖିଲେ, ବଡ଼ଦାଣ୍ଡରେ ରାଜନଅରର ଅନତି ଦୂରରେ ଜଣକର ଚାଳ ଉପରେ ଫୁଲ ଧଣ୍ଡାମାଳ ପଡ଼ିଥିଲା। ଏହା ଦେଖି ମହାରାଜ ପ୍ରହରୀକୁ ଡାକି କହିଲେ ଘରର ମାଲିକକୁ ସାଙ୍ଗରେ ନେଇ ଆସିବା ପାଇଁ। ପ୍ରହରୀ ଧଣ୍ଡାମାଳ ପଡ଼ିଥିବାର ଘରର କବାଟରେ ଶବ୍ଦ କରିବା ପରେ ଘରୁ ବାହାରି ଆସିଥିଲେ କେନ୍ଦୁଝରର ସୁଯୋଗ୍ୟ ଦାୟାଦ ଗୋବିନ୍ଦ ଭଞ୍ଜ, ଯିଏ ପିତାଙ୍କ ସହ ମତାନ୍ତର ହେବାରୁ କେନ୍ଦୁଝର ଛାଡ଼ି ପୁରୀରେ ରହୁଥିଲେ, କିନ୍ତୁ ନିଜକୁ କେବେ ପରିଚିତ କରାଇ ନଥିଲେ ରାଜପୁତ୍ର ଭାବେ। ହଠାତ୍ ଦୁଆର ଆଗରେ ରାଜପ୍ରହରୀଙ୍କୁ ଦେଖି ସାମାନ୍ୟ ଶଙ୍କିତ ହେଲେ ଯୁବରାଜ ଗୋବିନ୍ଦ। ମହାରାଜ ପୁରୁଷୋତ୍ତମ ଦେବ ସେମାନଙ୍କ ଆସିବାକୁ ଅପେକ୍ଷା କରି ରହିଥିଲେ। ଯୁବରାଜ ଗୋବିନ୍ଦ ମହାରାଜଙ୍କୁ ଅଭିବାଦନ ଜଣାଇଲେ। ସୁନ୍ଦର ଓ ବଳିଷ୍ଠ ଯୁବକ ଗୋବିନ୍ଦ ଭଞ୍ଜଙ୍କ ନିକଟରୁ ତାଙ୍କର ପରିଚୟ ପାଇବା ପରେ ପୁରୁଷୋତ୍ତମ ଦେବଙ୍କର ଆନନ୍ଦର ସୀମା ରହିଲା ନାହିଁ। ଗୋବିନ୍ଦ ଭଞ୍ଜକୁ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା କଥା ଜଣାଇ ସେ ତାଙ୍କ ମସ୍ତକରେ ସ୍ୱହସ୍ତରେ ସେନାପତିର ପାଗ ବାନ୍ଧିଥିଲେ। ସୈନ୍ୟ ସାମନ୍ତଙ୍କ ଗହଣରେ କାଞ୍ଚି ରାଜ୍ୟର ସୀମାରେ ସେନାପତି ଗୋବିନ୍ଦ ଭଞ୍ଜ ପ୍ରବେଶ କଲେ। ଯାଉ ଯାଉ ଘୋଡ଼ାଟି ହଠାତ୍ ଠିଆ ହୋଇଗଲା, ଆଗକୁ ଆଦୌ ଗଲା ନାହିଁ। ବିଚଳିତ ହୋଇ ଗୋବିନ୍ଦ ଭଞ୍ଜ ଘୋଡ଼ାରୁ ଓହ୍ଲାଇ ପଡ଼ିଲେ। ଘୋଡ଼ା କାହିଁକି ଅଟକିଗଲା ତାହାର କାରଣ ଚିନ୍ତା କରୁ କରୁ ଦୃଷ୍ଟିଗୋଚର ହେଲା ମା ତାରିଣୀଙ୍କ ପୀଠ। ସ୍ଥାନୀୟ ଲୋକଙ୍କଠାରୁ ମାଙ୍କ ମହିମା ଶୁଣି ପୀଠ ମଧ୍ୟରେ ଦେବୀ ଭକ୍ତ ଗୋବିନ୍ଦ ଭଞ୍ଜ ପ୍ରବେଶ କଲେ। ବୋଧହୁଏ ସେ ପର୍ଯ୍ୟନ୍ତ ଭକ୍ତବତ୍ସଳ ମା ଗୋବିନ୍ଦ ଭଞ୍ଜଙ୍କୁ ଅପେକ୍ଷା କରିଥିଲେ କେନ୍ଦୁଝର ଆସିବା ପାଇଁ। ପୂଜାର୍ଚ୍ଚନାରେ ଲାଗି ପଡ଼ିଥିଲେ ଗୋବିନ୍ଦ। ମା ଯୁଦ୍ଧରେ ବିଜୟୀ ହେବାର ଅଭୟବର ପ୍ରଦାନ କଲେ। ଯୁଦ୍ଧରେ ବିଜୟୀ ହୋଇ ସେନାପତି ଗୋବିନ୍ଦ ଭଞ୍ଜ କାଞ୍ଚିର ଇଷ୍ଟଦେବ ଗଣପତିଙ୍କୁ ପୂଜାର୍ଚ୍ଚନା କରିବା ପରେ ମଦନମୋହନ, ରଘୁନାଥ ଜୀଉ ଓ ମା ତାରିଣୀଙ୍କ ସହିତ ପୁରୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1480ରେ କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହେଲେ। ରାଜକାର୍ଯ୍ୟରେ ବ୍ୟସ୍ତ ରହି ମା ତାରିଣୀକୁ କେନ୍ଦୁଝର ଆଣିପାରିଲେ ନାହିଁ ବୋଲି ଦୁଃଖ ଅନୁଭବ କଲେ। କରୁଣାମୟୀ ସନ୍ତାନ ବତ୍ସଳା ମା ଭକ୍ତ ଗୋବିନ୍ଦଙ୍କ ମନ କଥା ବୁଝିଲେ।
ଅଳ୍ପ ଦିନ ମଧ୍ୟରେ ଗଜପତି ପୁରୁଷୋତ୍ତମ ଦେବ ଡକାଇ ପଠାଇଲେ ଗୋବିନ୍ଦ ଭଞ୍ଜଙ୍କୁ। ସେ ପୁରୀ ଯାଇ ଗଜପତିଙ୍କୁ ସାକ୍ଷାତ କଲେ। ଗଜପତି ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧିରେ ଭୂଷିତ କରି ପୁରୀ ଅଞ୍ଚଳରେ ଥିବା ଆଠଗଡ଼ ଅଞ୍ଚଳ, ଅଧୁନା ଆନନ୍ଦପୁର ସବଡିଭିଜନ, ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହାକୁ କରଶୂନ୍ୟ ରାଜ୍ୟ ରୂପେ ଭୋଗ ଦଖଲ କରିବାର ଅନୁମତି ଦେଲେ। ଗୋବିନ୍ଦ ଭଞ୍ଜ କିନ୍ତୁ ଇଚ୍ଛା ପୋଷଣ କରିଥିଲେ କାଞ୍ଚିରୁ ଆଣିଥିବା ଦେବାଦେବୀ ମଦନ ମୋହନ, ରଘୁନାଥ ଜୀଉ ଓ ମା ତାରିଣୀକୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ ତାଙ୍କ ସହିତ କେନ୍ଦୁଝର ନେବାକୁ। ଏହା ଶୁଣି ପୁରୁଷୋତ୍ତମ ଦେବ କହିଲେ, ସମସ୍ତଙ୍କୁ ତୁମେ ନେଇଯାଇପାର, ମା ତାରିଣୀ ଯେ ପାତାଳୀ, ତାଙ୍କୁ ତୁମେ ନେବ କିପରି? ଏଥିରେ ନିରାଶ ନ ହୋଇ ଗୋବିନ୍ଦ ଭଞ୍ଜ ମାଙ୍କ ନିକଟକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେହିଦିନ ରାତିରେ ଗଜପତି ପୁରୁଷୋତ୍ତମ ଦେବଙ୍କୁ ମା ସ୍ୱପ୍ନରେ କହିଲେ, ଗୋବିନ୍ଦ ମୋର ପରମ ଭକ୍ତ, ତା ସହିତ ମୁଁ କେନ୍ଦୁଝର ଯିବି, ତାଙ୍କୁ ଅନୁମତି ଦେ। ତା ପରଦିନ ଗଜପତି ସମସ୍ତ ବୃତ୍ତାନ୍ତ ଶୁଣାଇବା ପରେ ଗୋବିନ୍ଦଙ୍କୁ କହିଲେ, ତୁମେ ଧନ୍ୟ ଗୋବିନ୍ଦ। ମାଙ୍କୁ ନେବାର ବ୍ୟବସ୍ଥା କରାଇ ମାଙ୍କୁ କେମିତି ନେବ ସେହି ଚିନ୍ତାରେ ଗୋବିନ୍ଦ ଧ୍ୟାନମଗ୍ନ ହେଲେ। ମାଙ୍କୁ ସେ କେମିତି ନେଇପାରିବେ ସେ ବିଷୟ ମଧ୍ୟ ଚିନ୍ତା କଲେ। ମା ସ୍ୱପ୍ନାଦେଶ ଦେଲେ, ମୁଁ ଯେପରି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ଠିକ୍ ସେମିତି ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ରୁଣୁଝୁଣୁ ଶବ୍ଦରୁ ତୁ ଜାଣିବୁ ମୁଁ ତୋର ପଛରେ ଯାଉଛି। କିନ୍ତୁ ତୁ ପଛକୁ ଚାହିଁ ମୋତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ପାଷାଣ ହୋଇ ସେଇଠାରେ ପଡ଼ି ରହିବି। ପରଦିନ ଅନ୍ୟ ଦେବାଦେବୀଙ୍କ ବିଗ୍ରହ ସହ ଗୋବିନ୍ଦ ଚାଲିଲେ କେନ୍ଦୁଝର ଅଭିମୁଖେ। ପଛେ ପଛେ ଭକ୍ତବତ୍ସଳା ମା ତାରିଣୀ ଘୋଡ଼ାରେ ଚଢ଼ି ଯାଉଥାନ୍ତି। ନୂପୁର ରୁଣୁଝୁଣୁ ଶବ୍ଦ ଗୋବିନ୍ଦଙ୍କ କାନରେ ବାଜୁଥାଏ। କିନ୍ତୁ ଲୀଳାମୟୀ ମା ତାରିଣୀଙ୍କ ଲୀଳା ବିଚିତ୍ର। ଆନନ୍ଦପୁର ସୀମା ପାର ହୋଇ ସେ କେନ୍ଦୁଝର ସୀମାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ କେନ୍ଦୁଝର ମଧ୍ୟସ୍ଥଳରେ ମାୟା ବିସ୍ତାର କଲେ ମା। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଗଲା ନାହିଁ। ପଛରୁ ଆସୁଥିବା ମା ତାରିଣୀଙ୍କ ନୂପୁରର ରୁଣୁଝୁଣୁ ଶବ୍ଦ ମଧ୍ୟ ଆଉ ଶୁଣାଗଲା ନାହିଁ। ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲେ। ଦେଖିଲେ ତ୍ରିଜଗଧାତ୍ରୀ ଜ୍ୟୋତିର୍ମୟୀ ମା ଘୋଡ଼ାରେ ବସିଛନ୍ତି। ସର୍ତ୍ତ ଭଗ୍ନ ହୋଇଯିବାରୁ ମା ହେଲେ ପାଷାଣୀ। ଶୂନ୍ୟବାଣୀ ହେଲା, ମୁଁ ଏହିଠାରେ ରହିବି। ଏହା ଶୁଣି ଗୋବିନ୍ଦ ମର୍ମାହତ ହେଲେ। ମାଙ୍କୁ ବିନମ୍ର ପ୍ରଣତି ଜଣାଇ ସେଠାରେ ଦେଉରୀମାନଙ୍କ ରହିବା ବ୍ୟବସ୍ଥା କଲେ। ସେହିଦିନଠାରୁ ମା ଭଗବତୀ ତାରିଣୀ ଶାଳବଣ ଘେରା ପୀଠରେ ପୂଜା ପାଇ ଆସୁଛନ୍ତି। କେନ୍ଦୁଝରରେ ରହି ମଧ୍ୟ ପ୍ରତ୍ୟହ ରାଜା ଗୋବିନ୍ଦ ଭଞ୍ଜ ଘୋଡ଼ା ଚଢ଼ି ମା ତାରିଣୀଙ୍କ ଦର୍ଶନ କରିବାକୁ ଘଟଗାଁ ଆସୁଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଘୋର ଜଙ୍ଗଲ ମଧ୍ୟରେ ରହି ମାଙ୍କର ଯଥାବିଧି ପୂଜାର୍ଚ୍ଚନା କରୁଥିଲେ ଦେହୁରୀମାନେ। ଦୁର୍ଗମ ଜଙ୍ଗଲରେ ସେତେବେଳେ ବ୍ରାହ୍ମଣ ନ ମିଳିବାରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ରହୁଥିଲେ। ଭକ୍ତର କଷ୍ଟ ମା ବୁଝିପାରି ସ୍ୱପ୍ନାଦେଶରେ କହିଲେ, ଗୋଟେ ମାଟି ଘଟରେ ଗୋଘୃତ ପୂର୍ଣ୍ଣ କରି ମୋ ଆସ୍ଥାନ ନିକଟରେ ଥିବା କୁସୁମ ବୃକ୍ଷ ଡାଳରେ ବାନ୍ଧିବୁ। ଦେହୁରୀ ପୂଜା ଶେଷରେ ସେହି ପୂଜା ପାଣିକୁ ସେହି ଘଟରେ ସିଞ୍ଚିବେ। ସେ ଅଶୌଚ ସମୟରେ ସେହି ଘଟରୁ ଟିକିଏ ଘିଅ ପାତ୍ରରେ ନେଇ ପାନ କରିବେ ଓ ଆଉ ଟିକିଏ ଘିଅ ଦୁବ ଘାସରେ ବୁଡ଼ାଇ ମୁଣ୍ଡରେ ସିଞ୍ଚିବେ। ଏହାଦ୍ୱାରା ସେ ଅଶୌଚରୁ ମୁକ୍ତି ହୋଇ ମୋର ପୂଜା କରିପାରିବେ। ସେହି ଦିନଠାରୁ ଘିଅ ଘଟ ବନ୍ଧା ହେବା କାରଣରୁ ମାଙ୍କ ପୀଠର ନାମ ହେଲା ଘଟଗାଁ। ସେ ମା ଆଦ୍ୟଶକ୍ତି ମହାମାୟୀ। ସାମାନ୍ୟ ଲବଣ କଣିକା ମୁଁ ଅନନ୍ତ ଅନାଦି ଅନନ୍ତ ସ୍ୱରୂପ ମାଙ୍କ ଗୁଣ କ'ଣ ଯେ ବଖାଣି ପାରିବି? ଆବାହନଂ ନ ଜାନାମି ନ ଜାନାମି ବିସର୍ଜନಂ, ପୂଜା ଚୈବ ନ ଜାନାମି, କ୍ଷମସ୍ୱ ପରମେଶ୍ୱରୀ, କ୍ଷମସ୍ୱ ପରମେଶ୍ୱରୀ। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନଂ ସୁରେଶ୍ୱରୀ। ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ, ପରିପୂର୍ଣ୍ଣ ତଦସ୍ତୁ ମେ। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍। ମା ତାରିଣୀଙ୍କର କଥାମୃତକୁ ମୁଁ ଏଇଠି ଶେଷ କରୁଛି। ମା ତାରିଣୀଙ୍କ ଅଭୟ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଉପସ୍ଥାପନାକୁ ଏଇଠି ରଖୁଛି। ମୁଁ ଜୟନ୍ତୀ, ନମସ୍କାର। ଜୟ ମା ତାରିଣୀ।